କରୋନା ସମୟରେ ନକଲି I card ବିକ୍ରି କରି ଧରାପଡ଼ିଲେ ଯୁବକ। ଯୁବକଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତାଙ୍କ ନିକଟରୁ 100ରୁ ଉର୍ଦ୍ଧ୍ୱ ବିଭିନ୍ନ କମ୍ପାନୀର I card ଜବତ କରାଯାଇଛି। ଲକଡାଉନ ଏବଂ ସଟ୍ଡାଉନ ସମୟରେ ଅମାନିଆଙ୍କୁ ବାହାରେ ବୁଲିବାକୁ ଏହି ଯୁବକ ଜଣକ I card ଦେଉଥିଲେ। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ପହଞ୍ଚିଛି, କରୋନା ସମୟରେ ନକଲି I card ବିକ୍ରି କରି ଧରାପଡ଼ିଛନ୍ତି ଯୁବକ। ଯୁବକଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତାଙ୍କ ନିକଟରୁ 100ରୁ ଉର୍ଦ୍ଧ୍ୱ ବିଭିନ୍ନ କମ୍ପାନୀର I card ମଧ୍ୟ ପୋଲିସ ଜବତ କରିଛି। ଲକଡାଉନ ଏବଂ ସଟ୍ଡାଉନ ସମୟରେ ଅମାନିଆଙ୍କୁ ବାହାରେ ବୁଲିବାକୁ ଏହି ଯୁବକ ଜଣକ I card ଦେଉଥିଲେ। ଗୋଟିଏ ପଟେ ସରକାର ଅନେକ ପ୍ରକାରର କଟକଣା କରୁଛନ୍ତି କିଭଳି ଭାବରେ କରୋନାର ଚେନ୍କୁ ବ୍ରେକ୍ କରାଯାଇପାରିବ, କିନ୍ତୁ ଏଭଳି ମଧ୍ୟ ଲୋକ ରହୁଛନ୍ତି ଯେଉଁମାନେ ନିଜେ ତ ଅମାନିଆ ହେଉଛନ୍ତି ଏବଂ ଅମାନିଆଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ସେମାନେ କିଭଳି ଭାବରେ ବାହାରେ ବୁଲି ପାରିବେ? ଆଉ କରୋନାର ଏଇ ଲକଡାଉନ ସଟ୍ଡାଉନ ସମୟରେ ନକଲି I card ସେମାନଙ୍କୁ ଯୋଗାଇ ଦିଆଯାଉଛି, ଯାହାକି ଜରୁରୀକାଳୀନ ସେବାରେ ବ୍ୟବହାର କରାଯାଇପାରିବ। ସେଭଳି ନକଲି I card ସେମାନେ ଅମାନିଆଙ୍କୁ ଯୋଗାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ରହିଛନ୍ତି ଡିସିପି ଉମାଶଙ୍କର ଦାସ ଆମକୁ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଡମଣା ଅଞ୍ଚଳର ଜଣେ ଯୁବକକୁ ଧରାହେଇଛି। ସେ ଏକ ଦୋକାନ କରିଥିଲେ ଏବଂ ଦୋକାନ ଭିତରେ ସେ ଯେଉଁ ଅମାନିଆ ଯୁବକ ଯୁବତୀମାନେ ବାହାରେ ବୁଲିବା ପାଇଁ ତାଙ୍କର ଆବଶ୍ୟକତା କିଛି ନଥାଇ ବାହାରେ ବୁଲିବା ପାଇଁ କରୋନା ସମୟରେ ଚାହୁଁଥିଲେ, ସେମାନଙ୍କୁ ବିଭିନ୍ନ କମ୍ପାନୀର I card ସବୁ ତିଆରି କରୁଥିଲେ। ପ୍ରେସ୍ I card ଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀର I card ତିଆରି କରୁଥିଲେ, ଲୋକମାନଙ୍କୁ ଦେଉଥିଲେ ବାହାରେ ବୁଲିବା ପାଇଁ। ଆଉ ଏଇ ସମୟରେ ଯେତେବେଳେ ରାଜ୍ୟ ସରକାର ଗତକାଲି ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଅମାନିଆମାନେ ବୁଲୁଛନ୍ତି ତାଙ୍କୁ ପୋଲିସ ଏଥର କଡ଼ା ହସ୍ତରେ ଦମନ କରିବ। ଏପରିକି ଯାହା ସୂଚନା ମିଳିଛି ଯେ ଆଜିଠାରୁ କମିଶନରେଟ୍ ପୋଲିସ ଯେଉଁ ରହିଛି, କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ କୁହନ୍ତୁ, ରାଜ୍ୟ ପୋଲିସ କୁହନ୍ତୁ, ଯେଉଁ ଅମାନିଆମାନେ ରହିଛନ୍ତି ସେମାନଙ୍କ ଉପରେ ନିଶ୍ଚିତ ଭାବରେ ଏକ କଠୋର ପଦକ୍ଷେପ ଗ୍ରହଣ କରିବ ବୋଲି ଯାହା ପୋଲିସ ଡିଜି ଆମକୁ
ତେବେ ନୀରଦ, ନିହାତି ଭାବରେ ତେବେ ଯୁବକଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି, ତାଙ୍କର ପରିଚୟ କ'ଣ କିଛି ଜଣା ପଡ଼ିଲାଣି, ସେ ଏଭଳି କାର୍ଯ୍ୟ କାହିଁକି କରୁଥିଲେ, କିଛି ସେ ସମ୍ପର୍କରେ ତଥ୍ୟ ମିଳିପାରିଲାଣି?
ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ଚନ୍ଦ୍ରଶେଖରପୁର ଥାନାରେ ଅଛୁ, ତାକୁ ପଚରାଉଚରା କରାଯାଉଛି କେତେ ଲୋକଙ୍କୁ ଏଇଭଳି ସେ I card ଦେଇଛି, କାରଣ ବିଭିନ୍ନ କମ୍ପାନୀ ବିଭିନ୍ନ ପ୍ରେସର ଯେଉଁ I card ସିଏ ତିଆରି କରିଥିଲା ନକଲି I card, ସେ I କାର୍ଡକୁ ବର୍ତ୍ତମାନ ଧରାଯାଇଛି, ତା ବିଷୟରେ ପଚରାଉଚରା ଚାଲିଛି। ସେ ଡମଣା ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଡମଣା ଅଞ୍ଚଳର ଯୁବକଙ୍କ ନାଁ ବର୍ତ୍ତମାନ ପ୍ରକାଶ କରାଯାଇନି। ଆଉ କିଛି ସମୟ ପରେ ହୁଏତ ଚନ୍ଦ୍ରଶେଖରପୁର ପୋଲିସ ଏ ସମ୍ପର୍କରେ ସୂଚନା ଦେବ। ଏବଂ
ନିହାତି ଭାବରେ ନୀରଦ, ତଦନ୍ତ ପରେ ତ ସବୁ କିଛି ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଯେ ଏହି ଜଣେ ଯୁବକ ଏଥିରେ ସମ୍ପୃକ୍ତି ନା ତାଙ୍କ ସହିତ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହୁଛି, ଯେଉଁମାନେ ଜରୁରୀ ସେବାରେ ନିୟୋଜିତ I card ତିଆରି କରୁଥିଲେ, ନକଲି I card ତିଆରି କରୁଥିଲେ ଏବଂ ଅମାନିଆମାନଙ୍କୁ ଦେଉଥିଲେ, ଯେଉଁମାନେ କି ଲକଡାଉନ ସଟ୍ଡାଉନରେ ବାହାରେ ବୁଲୁଥିଲେ। ତେଣୁ ଏହି ଯୁବକ ଏବଂ ତାଙ୍କ ସାଙ୍ଗରେ ଯାହାର ବି ସମ୍ପୃକ୍ତି ରହୁଛି ସେମାନଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କେବଳ ଜୋରିମାନା ଆଦାୟ ନ କରାଯାଉ, ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଉ ଏଭଳି ଅମାନିଆଙ୍କୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।